ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଭାରତକୁ ଆସିବ ମଡର୍ଣ୍ଣାର କରୋନା ଟିକା। ଆମଦାନୀ ପାଇଁ ସିପ୍ଲା କମ୍ପାନୀକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି। କମିଶନରେଟ୍ ପୋଲିସ ପଞ୍ଝାରେ 7 ସାଇବର ଅପରାଧୀ। 150 ମୋବାଇଲ ସହ 16,000 ସିମ୍ ଜବତ। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଘସିପୁରା କଂଗ୍ରେସ ସଭାପତିଙ୍କ ଗାଡ଼ିକୁ ଆକ୍ରମଣ ଘଟଣା। ସ୍ଥାନୀୟ ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। ଥାନାରେ ମାମଲା, ପୋଲିସର ଛାନଭିନ ଜାରି। ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର। ପୋଲିସ ହାତରେ ବନ୍ଧା ହେଲେ ରୋମିଓ ଶିକ୍ଷକ। ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି କୋର୍ଟ ଚାଲାଣ କଲା ପୋଲିସ। ମହଙ୍ଗା ପଡ଼ିଲା ମାଟ୍ରିମନି ପ୍ରେମ। ଯୁବତୀଙ୍କ ମିଠା କଥାରେ ଫସିଲେ ଯୁବକ। ଦାମୀ ଗିଫ୍ଟ ପାଇବା ଆଶାରେ ମହିଳା ଲୁଟିଲେ ଲକ୍ଷାଧିକ ଟଙ୍କା। ଚଳିତ ବର୍ଷ ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ଖେଳରତ୍ନ ପାଇଁ କ୍ରୀଡ଼ାବିତ୍ଙ୍କ ନାମ ସୁପାରିଶ କଲେ ରାଜ୍ୟ ସରକାର। ଫୋକସରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା, କାଳୁ ଚୌଧୁରୀ, ଅନୁରାଧା ବିଶ୍ୱାଳଙ୍କ ସହ ଦୁତି ଚାନ୍ଦଙ୍କ ନାମ ଚର୍ଚ୍ଚାରେ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଆସିବ ମଡର୍ଣ୍ଣାର କରୋନା ଟିକା। କରୋନାକୁ ବେଶ୍ ସଫଳତାର ସହ ମାତ୍ ଦେଇପାରୁଥିବା ଆଉ ଏକ ବିଦେଶୀ ଟିକା ଭାରତ ଆସିବ। ଆମେରିକା କମ୍ପାନୀ ମଡର୍ଣ୍ଣା ପ୍ରସ୍ତୁତ କରିଥିବା କରୋନା ଟିକା ଭାରତ ଆସିବ। ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଆଜି ଅନୁମତି ଦେଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଥିଲା। ଡିସିଜିଆଇ ପକ୍ଷରୁ ମୁମ୍ବାଇ ସ୍ଥିତ ସିପ୍ଲା କମ୍ପାନୀକୁ କରୋନା ଟିକା ଭାରତକୁ ଆମଦାନୀ କରିବାକୁ ମଡର୍ଣ୍ଣାକୁ ଅନୁମତି ମିଳିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ରାଜ୍ୟରେ 3000 ତଳକୁ ଖସିଛି ସଂକ୍ରମଣ। ଗତ 24 ଘଣ୍ଟାରେ 2640 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1517 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1123ଟି ରହିଛି। ବାଲେଶ୍ୱରରୁ ସର୍ବାଧିକ 397 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 365, କଟକରୁ 266, ପୁରୀରୁ 178, ଯାଜପୁରରୁ 162, ମୟୂରଭଞ୍ଜରୁ 155, ଜଗତସିଂହପୁରରୁ 132 ଏବଂ ଭଦ୍ରକରୁ 128 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାକି 22ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ତିନୋଟି ଜିଲ୍ଲା ଦେବଗଡ଼, ନୂଆପଡ଼ା, ଝାରସୁଗୁଡ଼ାରେ 10ରୁ କମ୍ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,06,429କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହେଲେଣି 8,70,787 ଆକ୍ରାନ୍ତ। ଏବେ ରାଜ୍ୟରେ 32,619ଟି ଆକ୍ଟିଭ୍ କେସ୍ ରହିଛି। ଏହାସହ ରାଜ୍ୟରେ 24 ଘଣ୍ଟାରେ 40 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ପୋଲିସ ହାତରେ ଧରାପଡ଼ିଲେ 7 ସାଇବର ଅପରାଧୀ। 7 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହାସହ ଏମାନଙ୍କ ପାଖରୁ 150 ମୋବାଇଲ ଏବଂ 16,000 ସିମ୍ ଜବତ କରିଛି ପୋଲିସ। ଭଦ୍ରକ, ବାଲେଶ୍ୱର ଏବଂ ଏହାର ଆଖପାଖ ଜିଲ୍ଲାରୁ ସିମ୍ ବାହାରକୁ ଚାଲାଣ ହେଉଥିବା ବେଳେ ସେହି ସିମ୍କୁ ସାଇବର ଅପରାଧରେ ବ୍ୟବହାର କରାଯାଇଥିଲା। ସାଇବର ଅପରାଧରେ ଏହିସବୁ ସିମ୍କୁ ବ୍ୟବହାର କରିବା ପରେ ସିମ୍କୁ ଫୋପାଡ଼ି ଦେଉଥିଲେ ଅପରାଧୀ, ଯାହାଫଳରେ ଏମାନଙ୍କ ପାଖରେ ପହଞ୍ଚିବା ପୋଲିସ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଗିରଫ 7 ଜଣଙ୍କ ମଧ୍ୟରୁ 5 ଜଣ ମୋବାଇଲ ବିକ୍ରେତା ଥିବାବେଳେ ଅନ୍ୟ 2 ଜଣ ଏକ୍ସ ସର୍ଭିସ ପ୍ରୋଭାଇଡର କମ୍ପାନୀ କର୍ମଚାରୀ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଘସିପୁରା ବ୍ଲକ କଂଗ୍ରେସ ସଭାପତିଙ୍କ ଗାଡ଼ିକୁ ଆକ୍ରମଣ, ବିଧାୟକଙ୍କ ପୁଅ ସମ୍ପୃକ୍ତ ଥିବା ଅଭିଯୋଗ। କେନ୍ଦୁଝର ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି, ଯାହାକୁ ନେଇ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଏବଂ ତରୁଆଁ ସରପଞ୍ଚ ସମ୍ପୃକ୍ତ ଥିବା କଂଗ୍ରେସ ବ୍ଲକ ସଭାପତି ସୁବ୍ରତ କୁମାର ଚକ୍ର କହିଛନ୍ତି, ଯାହାକୁ ନେଇ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ତରୁଆଁ ସରପଞ୍ଚ ଏହାକୁ ଭିତ୍ତିହୀନ କହିବା ସହିତ ତାଙ୍କୁ ଏବଂ ଦେବାଶିଷ ପାତ୍ରଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ସେଠୁ ରାତି 11:30, 11, 11:30 ଭିତରେ ଫେରିଲି ତାଙ୍କ ଘରୁ। ଫେରିବା ସମୟରେ ବାଟରେ ମୋତେ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର ଏବଂ ତରୁଆ ଗ୍ରାମ ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବଳରାମ ବେହେରା ଚାରି ପାଞ୍ଚଟି, ତିନିଟି ବାଇକ୍ରେ ମୋ ଗାଡ଼ିକୁ ଅଟକାଇବା ଚେଷ୍ଟା କଲେ। ମୁଁ ରାତି ଏତେ ରାତିରେ କାହିଁ ଅଟକୁଛି ବୋଲି ଗାଡ଼ି ସ୍ଲୋ କଲି ଆଉ ଗାଡ଼ି ଅଟକିଲି ନାହିଁ। କିନ୍ତୁ ଟାଇମ୍ ସେଇ ସମୟରେ ସେ ମୋତେ ଖରାପ ଅସଭ୍ୟ ଭାଷା ଶୋଧାଶୋଧି କଲେ ଏବଂ ଶୋଧାଶୋଧି କଲା ଭିତରେ ମୁଁ ଗୋଟେ ଗାଡ଼ି ନ ଅଟକି ଆଗକୁ ମାଡ଼ି ଆଇଲି, ସେ ପଛକରୁ ଆଉ ସାଇଡ଼ରୁ ମୋତେ ଟେକା ପଥର ମୋ ଗାଡ଼ିକି ମାରିଲେ। ହଁ, ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛି। ଚାହୁଁଛି ଯେ ମୋତେ ଯେଉଁ ପ୍ରକାର ଏଇ ଯେଉଁ ଆକ୍ରମଣ ହେଇଛି ତା ବିଷୟରେ ମାନେ ଅନୁସନ୍ଧାନ କରି ମୋ ନ୍ୟାୟ ପ୍ରଦାନ କର।
ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସୌନ୍ଦର୍ଯ୍ୟକରଣ ହେବ କୋଣାର୍କ ସହର। ହେଲେ ସୌନ୍ଦର୍ଯ୍ୟକରଣ ନାଁରେ କଟାଯାଉଛି ହଜାର ହଜାର ଗଛ, ଯାହାକୁ ନେଇ କାମ ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ଜନ ଅସନ୍ତୋଷ। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ସରକାର ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଓ ପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କରିବା ପରେ ଏବେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାର ନେଇଛନ୍ତି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋଣାର୍କ ସହରର ଏବେ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିବା ପରି କୋଣାର୍କରେ କାମ ଆରମ୍ଭ ହେବା ପୂର୍ବରୁ ଦେଖାଦେଲାଣି ଜନ ଅସନ୍ତୋଷ। କୋଣାର୍କ ସୌନ୍ଦର୍ଯ୍ୟକରଣକୁ ନେଇ ସ୍ଥାନୀୟ ଜନସାଧାରଣ ଖୁସି ଥିଲେ ମଧ୍ୟ ସରକାରଙ୍କ କାର୍ଯ୍ୟକଳାପ ଉପରେ କ୍ଷୁବ୍ଧ ହୋଇଛନ୍ତି ସାଧାରଣ ଲୋକେ। ପ୍ରସ୍ତାବିତ ନିର୍ଦ୍ଦେଶନାମା ଅନୁସାରେ ପ୍ରଥମ ପର୍ଯ୍ୟାୟରେ କାକଟପୁରଠାରୁ କୋଣାର୍କ ପର୍ଯ୍ୟନ୍ତ ରିଙ୍ଗରୋଡର ଲାବଣ୍ୟ ଛକ ଦେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବାର ଯୋଜନା ରହିଥିବା ବେଳେ ସୌନ୍ଦର୍ଯ୍ୟକରଣ ତଥା ରାସ୍ତା ପ୍ରଶସ୍ତିକରଣ ପାଇଁ ବର୍ତ୍ତମାନ ସୁଦ୍ଧା କାକଟପୁରଠାରୁ କୋଣାର୍କ ପର୍ଯ୍ୟନ୍ତ କଟାଯାଇଛି ହଜାର ହଜାର ସଂଖ୍ୟାରେ ଗଛ। ସୌନ୍ଦର୍ଯ୍ୟକରଣ ନାଁରେ ବଳି ପଡ଼ିଥିବା ଏହି ଗଛ କଟାକୁ ନେଇ ପ୍ରଥମରୁ ଦେଖାଦେଲାଣି ସାଧାରଣରେ ଜନ ଅସନ୍ତୋଷ।
ଦେଖନ୍ତୁ, ଏ ଯେଉଁ କାର୍ଯ୍ୟ କରାଯାଉଛି, ଏ କାର୍ଯ୍ୟ କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ଆମ ଏ ଅଞ୍ଚଳ ପାଇଁ ବି ମଧ୍ୟ ବହୁତ ମୂଲ୍ୟବାନ କାମ ଇଏ। କିନ୍ତୁ ଏ ଯେଉଁ କାର୍ଯ୍ୟ କରାଯାଉଛି, ୟାକୁ ସାର୍ବଜନୀନ କରିବା ନିହାତି ଆବଶ୍ୟକ। କାହିଁକିନା ସାର୍ବଜନୀନ କରା ନଗଲେ ଲୋକମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ିବ। ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ତାଠୁ ଆହୁରି ତଳକୁ ଚାଲିଯିବେ। ତେଣୁ ତାକୁ ବାଲାନ୍ସ କରିକିରି ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ବାଲାନ୍ସ କରିକି କରିବା ନିହାତି ଦରକାର। ଏ କାର୍ଯ୍ୟ କରାଗଲେ ଆଗକୁ ଯେଉଁ ଆମର ଟୁରିଜିମ୍ ପାଇଁ, ଆମ ପର୍ଯ୍ୟଟନଙ୍କ ପାଇଁ ଏଇଟା ବହୁତ ଗୋଟେ ବଡ଼ ପଦକ୍ଷେପ ଏବଂ ଆମ ଅଞ୍ଚଳ ପାଇଁ ବି ବହୁତ ବଡ଼ ପଦକ୍ଷେପ।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କର ବିକାଶ ପାଇଁ ରାଜ୍ୟ ସରକାର 5T ସଚିବଙ୍କ ନେତୃତ୍ୱରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ, ସେଥିପାଇଁ ଆମେ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ବିଶେଷ କରି କୋଣାର୍କର ଯେଉଁ ବିକାଶ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ସେଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ ଯୋଜନା, ଯେଉଁ ଯୋଜନାଟା ପ୍ରସ୍ତୁତ କରାଯାଇଛି, ତା ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି, ଜନସାଧାରଣଠାରୁ ଦୂରେଇ ରହୁଛି। ଆମେ ଡିମାଣ୍ଡ କରୁଛୁ ଯେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛନ୍ତି, ତା ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କୁ ଜଣାନ୍ତୁ ଏବଂ କ'ଣ କ'ଣ କାମ ହେବା ପାଇଁ ପ୍ରସ୍ତୁତ କରାଯାଇଛି, ତା ଲୋକଲୋଚନ ଆଣିଲେ କ'ଣ ହେବ ନା ଜନସାଧାରଣଙ୍କ ମନରେ ସଂଶୟ ରହିବ ନାହିଁ, ଦୁଃଖ ରହିବ ନାହିଁ, ସମସ୍ତେ ଏହାକୁ ସ୍ୱାଗତ କରିବେ।
କେବଳ ଏତିକି ନୁହେଁ, ଦ୍ୱିତୀୟ ପର୍ଯ୍ୟାୟରେ ରିଙ୍ଗ ରୋଡର ଅନ୍ୟ ଏକ ଅଂଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭକୁ ନେଇ ଉଠିଛି ବିବାଦ। ସରକାର କୋଣାର୍କ ଅଞ୍ଚଳବାସୀଙ୍କ ସହ ଛଳନା କରୁଥିବା ବେଳେ ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଥିବା ନକ୍ସାକୁ ସାର୍ବଜନୀନ କରିନଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରାସ୍ତା କେଉଁ ଆଡ଼େ ଯିବ ତାହା ସାଧାରଣ ଲୋକଙ୍କୁ ଅଗୋଚର ରହିଛି। ଏହା ସହ ରିଙ୍ଗ ରୋଡ ପାଇଁ ଟେଣ୍ଡର କାର୍ଯ୍ୟ ଆରମ୍ଭ ହେବା ପରେ ବି ବାରମ୍ବାର ସର୍ଭେ କାହିଁକି ହେଉଛି, ତାକୁ ନେଇ ମଧ୍ୟ ଉଠିଛି ବିରାଟ ପ୍ରଶ୍ନବାଚୀ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଣାର୍କ ବିକାଶ ପାଇଁ ନେଇଥିବା ପଦକ୍ଷେପ ପାଇଁ ସ୍ୱାଗତ କରୁଛି। କୋଣାର୍କ ଅଞ୍ଚଳବାସୀଙ୍କ ତରଫରୁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୋଣାର୍କର ବିକାଶ କ୍ଷେତ୍ରରେ ସେ ନିଜେ ହସ୍ତକ୍ଷେପ କରନ୍ତୁ। ପୁରୀ ଭୁବନେଶ୍ୱର ପାଇଁ ଯେଉଁଭଳି ଭାବରେ ପ୍ୟାକେଜ୍ ଘୋଷଣା କରିଛନ୍ତି, କୋଣାର୍କର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ କୋଣାର୍କରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରନ୍ତୁ। ଏବଂ ଏଠି ମଧ୍ୟ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ମଧ୍ୟ ନେତା ନଥିଲେ ବିଜୁ ଜନତା ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନରେ, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଦୃଷ୍ଟିରୁ ଏଠିକାର ଯିଏ ନେତା ଥିଲେ, ଲୋକପ୍ରିୟ ନେତା ସୁରେନ୍ଦ୍ରନାଥ ନାୟକ, ତାଙ୍କ ଅନୁପସ୍ଥିତିରେ ସଂରକ୍ଷିତ ହେଲା ପରେ ଏଠୁ ଯିଏ ନେତୃତ୍ୱ ନେଇଛନ୍ତି ସେ ଜଣେ ଯୁବକ। ଆମେ ସେମାନେ ସେ ଜଣେ ସରଳ ଯୁବକ, ସେ ଜାଣିପାରୁନାହାନ୍ତି, ଜଣେ ନିର୍ଦ୍ଦିଷ୍ଟ ଠିକାଦାର ହାତରେ ଏଇଠି ଏ ଅଞ୍ଚଳର ସଂଗଠନକୁ ବିକି ଦେଇଛନ୍ତି। ତେଣୁ କୌଣସି ବୁଦ୍ଧିଜୀବୀମାନଙ୍କୁ ଆଲୋଚନା କରୁନାହାନ୍ତି। ଏପର୍ଯ୍ୟନ୍ତ ଏଠି MP ML nominee ନାହାନ୍ତି, ML nominee ନାହାନ୍ତି। ଏଠି ଠିକାଦାର କଥାରେ ସବୁ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ଦ୍ୱାରା ଇନଭଲ୍ଭ ହେଉଛି ଇଞ୍ଜିନିୟର୍ସ, ସେମାନେ ସମସ୍ତେ ତାଙ୍କ କଥାରେ ଚାଲୁଛନ୍ତି। ତେଣୁ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏବଂ କୋଣାର୍କର ବିକାଶ କ୍ଷେତ୍ରକୁ ସେ ଠିକାଦାରଙ୍କ ହାତରେ ଟେକି ଦିଆଯାଇଛି।
ଦେଖନ୍ତୁ, କୋଣାର୍କ ଯେଉଁ ବିକାଶ କରାହେଉଛି, କୋଣାର୍କର ବିକାଶ ନାଁରେ କିଛି ଲୋକଙ୍କର ବିକାଶ କରାହେଉଛି, ରାଜନୈତିକ ଲୋକଙ୍କର। ଏବଂ କୋଣାର୍କର ଯେଉଁ ବିକାଶ ପାଇଁ 6 ଲାଇନ୍ ବର୍ତ୍ତମାନ ବି ସରକାର ଟେଣ୍ଡର କଲେ। ଆଉ ଏଇଟା ଦୀର୍ଘ ଦିନ ହେଲା ଏସିଆନ୍ କନସୁଲେଟ୍ ବର୍ତ୍ତମାନ ପାଇଁ କରୁଥିଲେ, ଏହାର ପ୍ଲାନ୍ ପ୍ରୋଗ୍ରାମ୍ କରୁଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଟେଣ୍ଡର ସରିଲା ପରେ ବି ବର୍ତ୍ତମାନ ପାଇଁ ମ୍ୟାପ୍ ଚାଲିଛି। କିଛି ରାଜନୈତିକ ଲୋକଙ୍କ ଚାପରେ ଏବଂ ମନ୍ତ୍ରୀଙ୍କ ଚାପରେ ଏହିସବୁ କାର୍ଯ୍ୟ ଚାଲିଛି ଏବଂ କିଛି ରାଜନୈତିକ ଲୋକଙ୍କୁ ସୁରକ୍ଷା ଦେବାକୁ ଯାଇ ଏସିଆନ୍ କନସୁଲେଟ୍ ଏବଂ ବର୍ତ୍ତମାନ ପାଇଁ PWD department ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ନକ୍ସାକୁ ପରିବର୍ତ୍ତନ କରିକିରି ଗରିବ ଲୋକଙ୍କର ଯେଉଁଠି ଘର ଅଛି, ଯିଏ ପ୍ରତିବାଦ କରିପାରିବେନି, ଯିଏ ଆୱାଜ କରିପାରିବେନି, ଯିଏ ପ୍ରତିବାଦ ରଖିପାରିବେନି, ସେଇମାନଙ୍କର ନକ୍ସା କରାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହାର ତଦନ୍ତ କରାଯାଇ ଯେଉଁମାନେ ଏହିସବୁ ନକ୍ସାରେ ଘୋଟାଲା କରିଛନ୍ତି, ପଇସାର ଆସିଛି, ସେସବୁ କଥାର ତଦନ୍ତ କରାଯାଇ ଏହାର ବର୍ତ୍ତମାନ ପାଇଁ ପୁଙ୍ଖାନୁପୁଙ୍ଖ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଏହି ପ୍ରକଳ୍ପ ଆରମ୍ଭ ପୂର୍ବରୁ ପ୍ରସ୍ତାବିତ ପ୍ରକଳ୍ପର ନକ୍ସା ଏବଂ କ୍ଷତିଗ୍ରସ୍ତ ହେବାକୁ ଥିବା ବସ୍ତି ବାସିନ୍ଦା ସହିତ ସାଧାରଣ ଲୋକଙ୍କ ପାଇଁ ସରକାର ପ୍ୟାକେଜ ସାର୍ବଜନୀନ କରିବା ବିଧେୟ। କିନ୍ତୁ ନକ୍ସାକୁ ଲୁଚାଇ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଭୟରେ କୋଣାର୍କ ଅଞ୍ଚଳବାସୀ। ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କ ସହ ଖେଳ ନ ଖେଳାଯାଉ ଏବଂ ନକ୍ସା ସାର୍ବଜନୀନ କରିବା ସହ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସ୍ଥିର କରିବା ସହ ସେହି ପ୍ୟାକେଜକୁ ଲୋକଲୋଚନକୁ ଆଣିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରି ଜୋତା ମାଡ଼ ଖାଇଲେ ରୋମିଓ ଶିକ୍ଷକ। ଜଣେ ଅବିବାହିତା ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଟଣା ଓଟରା କରି ଜଣେ ବିବାହିତ ଶିକ୍ଷକ ଗିରଫ ହୋଇଛନ୍ତି। ଏ ଘଟଣା ହେଉଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ରୁଦ୍ରନାରାୟଣପୁର ପ୍ରାଥମିକ ବିଦ୍ୟାଳୟର। ସୋମବାର ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ଏକା ପାଇ ଶିକ୍ଷକ ମଙ୍ଗେଶ ବେହେରା ଟଣାଓଟରା କରିବା ସହିତ ମୋବାଇଲରେ ଫଟୋ ଉଠାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ବହୁଦିନରୁ ମଙ୍ଗେଶ ଉକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କୁଦୃଷ୍ଟି ରଖିବା ଏବଂ ଅଶ୍ଳୀଳ ଇଙ୍ଗିତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ମଙ୍ଗେଶଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିବାବେଳେ ସେ ପୂର୍ବରୁ ଜେଲ୍ ଯାଇ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ସେପଟେ ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ମଙ୍ଗେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଓଡ଼ିଆ ମାଟ୍ରିମନିରେ ବିବାହ କରିବାକୁ ଯାଇ ଫସିଲେ ଯୁବକ। ମିଠା ମିଠା କଥା କହି ସୁଦୂର ଇଂଲଣ୍ଡରେ ରହୁଥିବା ସୁନ୍ଦରୀ ମହିଳା ପାଖାପାଖି 4 ଲକ୍ଷ ଟଙ୍କାର ଚୂନା ଲଗାଇଛନ୍ତି। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଗୋପୀନାଥପୁର ଗାଁରୁ। ରିପୋର୍ଟ ଅନୁସାରେ ଗୋପୀନାଥପୁର ଗାଁର ସର୍ବପ୍ରସନ୍ନ ପଣ୍ଡା ବିବାହ ପାଇଁ ମାଟ୍ରିମନି ସାଇଟ୍ରେ ଫଟୋ ସହ ପ୍ରୋଫାଇଲ ପୋଷ୍ଟ କରିଥିଲେ। ତାଙ୍କ ପ୍ରୋଫାଇଲ ଦେଖି ପ୍ରୀତି ରାଜପୁତ ନାମକ ଜଣେ ଯୁବତୀ ଇଂଲଣ୍ଡରେ ରହୁଥିବା ପରିଚୟ ଦେଇ ତାଙ୍କ ସହ ହ୍ୱାଟ୍ସଆପ୍ରେ ମେସେଜ କରି ସର୍ବପ୍ରସନ୍ନଙ୍କ ମନ ମୋହି ନେଇଥିଲେ। ଦିନେ ଯୁବତୀ ଜଣକ ସର୍ବପ୍ରସନ୍ନଙ୍କୁ ଇଂଲଣ୍ଡରୁ ଏକ ଦାମୀ ଗିଫ୍ଟ ପଠାଇବା ପାଇଁ କହିଥିଲେ, ଯାହାକୁ ପାଇବା ପ୍ରତିବଦଳରେ ଟଙ୍କା ଆକାଉଣ୍ଟକୁ ପଠାଇବାକୁ କହିଥିଲେ ଯୁବତୀ। ସର୍ବପ୍ରସନ୍ନ ଯୁବତୀଙ୍କ ପ୍ରେମରେ ଅନ୍ଧ ହୋଇ ବାରମ୍ବାର ମୋଟା ଅଙ୍କର ଟଙ୍କା ଯୁବତୀଙ୍କୁ ପଠାଇ ଚାଲିଥିଲେ। ଫଳରେ ସର୍ବପ୍ରସନ୍ନ ଠକାମିର ଶିକାର ହେବା ଜାଣିପାରିଥିଲେ। ଏହାପରେ ସର୍ବପ୍ରସନ୍ନ ନେମାଳ ଥାନା ଏବଂ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସର୍ବପ୍ରସନ୍ନଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି ନେମାଳ ପୋଲିସ।
ହଁ, ମୁଁ ଗୋଟା ଡାଉନଲୋଡ଼୍ କରିଥିଲି ମାଟ୍ରିମନିରେ। ତାପରେ ସେ ଗୋଟେ ଝିଅଟା ମୋତେ ମେସେଜ୍ କଲା ଯେ ମୁଁ ଏମିତି ତୁମକୁ ବାହା ହେବାକୁ ଚାହୁଁଛି, ଆଉ ମୁଁ ଏମିତି ଇଂଲଣ୍ଡରେ ଅଛି, ମୁଁ ଡାକ୍ତର ପାସ୍ କରିଛି, ଡାକ୍ତର ଚାକିରି କରିଛି, ଆଉ ମୁଁ ମା ଝିଅ ଆଉ କେହି ନାହାନ୍ତି, ମୁଁ ଗୋଟେ ଗିଫ୍ଟ ପଠାଇବାକୁ ଚାହୁଁଛି ତୁମକୁ, ମୁଁ ଆଉ ତୁମ ଆଡ୍ରେସଟା ଦିଅ। ମୁଁ ସେଇଠୁ ତା ଆଡ୍ରେସଟା ପଠାଇଦେଲି। ଆଡ୍ରେସଟା ପଠାଇଦେଲା ପରେ ସେଇଠୁ ସିଏ, ମୁଁ ଯେତେବେଳେ 2,60,000 ପଠାଇ ସାରିଲି, 2,60,000 ପଠାଇଲା ପରେ ସେ ସେଇଠୁ ତାପରେ ଯେତେବେଳେ ମୋତେ ତା ପରଦିନ ସେଇଠୁ କହିଲା, ସାର୍ ବ୍ୟାଙ୍କ ଆଜି ବନ୍ଦ, କାଲି ଆପଣଙ୍କ ପ୍ରୋସେସିଂ ହେବ। ତାପରେ ସେଇଠୁ ପୁଣି ମୋତେ ସେ 3ଟା ବେଳକୁ ତା ପରଦିନ କହିଲା ଯେ ଆପଣ, ମୁଁ ଚାହୁଁଛି ଏଇଟା ଉପଯୁକ୍ତ ତଦନ୍ତ ହେଇକିନି ଆର ଗୋଟା ଏ ପ୍ରକାର ଯେଉଁ ଫ୍ରଡ଼୍ କରାହେଉଛି, ୟା ଦେହରେ ଓଡ଼ିଶାର ବି ଆହୁରି ଅନେକ ଲୋକ ଫସିବେ।
ଦେଖନ୍ତୁ, ଏଇଟା ଗୋଟେ ଯାହା କହିଲେ ଏଇଟା ଗୋଟେ ସାଇବର ରିଲେଟେଡ଼ କେସ୍, ଯେଉଁଟାକି ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ କନସିୟସନେସ୍ର ଅଭାବ ଅଛି ବା ସଚେତନତାର ଅଭାବ ଅଛି। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ଆମ ନେମାଳ ଥାନାରେ, ନେମାଳ PS case number 63/2021, under section 419, 420 and 66 CD IT Act ଗୋଟେ କେସ୍ ହେଇଛି। ନା, ନିଶ୍ଚିତ ଆମେ ସଫଳତା ପାଇପାରିବା ଏବଂ ସେ ଜାଗାରେ ପହଞ୍ଚି ପାରିବା। ମୁଁ ଆରମ୍ଭ କହିଲି, ଏଇଟା ଗୋଟେ ସାଇବର ରିଲେଟେଡ଼ କେସ୍, ଯେଉଁଟାକି ସାଇବର ସେଲ୍ର ଆମେ ଆସିଷ୍ଟାନ୍ସ ନେଇଛୁ। ଏବଂ ଅନ୍ୟପଟେ ଗୋଟେ କଥା ମୁଁ ଟିକେ କହିବାକୁ ଚାହୁଁଛି ଯେ ଲୋକମାନେ, ଏମାନେ ଶିକ୍ଷିତ ଲୋକ ଅଛନ୍ତି। ଆଜିକାଲି ଯୁଗରେ ଟିଭି, ଖବରକାଗଜ, ଆପଣଙ୍କ ମିଡ଼ିଆରେ ବହୁତ କଥା ଆୱାରନେସ୍ ପାଇଁ ବର୍ତ୍ତମାନ ବହୁତ ଜିନିଷ ବର୍ତ୍ତମାନ ବାହାରୁଛି। ଆମେ ମଧ୍ୟ ବିଭିନ୍ନ ସମୟରେ ଆୱାରନେସ୍ ଲୋକଙ୍କୁ କରୁଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଆୱାର ନ ହେଇକରି ଏଇଭଳି ଭାବରେ ଲୋକ ବିଶ୍ୱାସ କରି ପଇସା ଦେଇ ଦେଉଛନ୍ତି। ଗୋଟାଏ ହ୍ୱାଟ୍ସଅପ୍, ଏ ଯେଉଁ ସୋସିଆଲ ମିଡ଼ିଆ, ସେମାନେ ଫ୍ରେଣ୍ଡସିପ୍ ଏଷ୍ଟାବ୍ଲିଶ୍ କରୁଛନ୍ତି। ଏଇସବୁ କଥା ବର୍ତ୍ତମାନ ଆମ ପାଇଁ ଗୋଟେ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଆଜି।
ଯୁବ ସମାଜସେବୀଙ୍କ ସ୍ମୃତିରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜକନିକା ଶାଖାର ଯୁବ ସମାଜସେବୀ ତଥା ସଂଯୋଗ ଫାଉଣ୍ଡେସନ ଓଡ଼ିଶାର ସଦସ୍ୟ ମୁନା ଭାଇଙ୍କ ଅକାଳ ବିୟୋଗରେ ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଆଜି ତାଙ୍କ ସ୍ମୃତିରେ ଉଦ୍ଦେଶ୍ୟରେ ଜାଗୁଳାଇପଡ଼ା ବିଦ୍ୟାଳୟରେ ସଂଯୋଗ ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। କଟକ ବ୍ଲଡ ବ୍ୟାଙ୍କ ସହ ରେଡ୍କ୍ରସର ମିଳିତ ସହଯୋଗରେ ସଂଯୋଗ ଫାଉଣ୍ଡେସନର ସଭାପତି ପ୍ରୀତମ ସାଇମନ ବିଶ୍ୱାଳଙ୍କ ନେତୃତ୍ୱରେ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା କାଳରେ ଯେପରି ରକ୍ତ ଭଣ୍ଡାରରେ ରକ୍ତ ଅଭାବ ନ ଦେଖାଦିଏ, ସେନେଇ ସଂଯୋଗ ଫାଉଣ୍ଡେସନ ଏଭଳି ରକ୍ତଦାନ ଶିବିରର ଆୟୋଜନ କରିଥିବା ଜଣାପଡ଼ିଛି।
ଏହା ଗୋଟେ ଦୁଃଖଦ ଘଟଣା। ମୁନା ବାବୁ ଜଣେ ସ୍ପୋର୍ଟସମ୍ୟାନ୍, ତାହା ତ ନିଶ୍ଚିତ କଥା, କିନ୍ତୁ ଜଣେ ବ୍ୟବସାୟିକ ଲୋକ ଥିଲେ ଏବଂ ଉଚ୍ଚଶିକ୍ଷିତ ଥିଲେ। MBA pass କଲା ପରେ ଇଲେକ୍ଟ୍ରିକାଲ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ବନ୍ଧୁମାନେ ଏବଂ ଅଞ୍ଚଳକୁ ମଧ୍ୟ ନଜର ଭିତରେ ରଖିଥିଲେ। ଆଜି ଏକାଦଶ ଉପଲକ୍ଷେ ସଂଯୋଗ ଫାଉଣ୍ଡେସନ ତରଫରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ବର୍ତ୍ତମାନ ସମାଜରେ ରକ୍ତ ପାଇଁ କେତେ ଜୀବନ ଚାଲିଯାଉଛି, ଦୁର୍ଘଟଣାରେ ହେଉ, ବିମାରୀରେ ହେଉ। ମୁଁ ସବୁବେଳେ ଗୋଟିଏ କଥା ଭାବେ ଯେ ଆଜିକାଲି କାହିଁକି ବ୍ଲଡ଼ କ୍ୟାନ୍ସର ଦିନକୁ ଦିନ ମାରାତ୍ମକ ରୋଗ ହେଇ ହେଇ ଚାଲିଛି, ବଢ଼ି ବଢ଼ି ଚାଲିଛି। ମୁଁ ଏଇ କନିକାରେ 3ଟି କେସ୍ ମୋ ଆଖି ଆଗରେ ଅଛି, କେତେଜଣ ଟିଚରଙ୍କର, ହଁ, ତାଙ୍କର ପିଲାମାନେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ତେଣୁ ପ୍ରତିଦିନ ଯାହାର ରକ୍ତ ଦରକାର ନହେଲେ ସେ ଜୀବନଟି ଚାଲିଯିବ। ପ୍ରତିଦିନ ବ୍ଲଡ଼ ଚେଞ୍ଜ ହେବାକୁ ପଡ଼ୁଛି। ଆମର ସାଧାରଣତଃ ବ୍ଲଡ଼ ସର୍ଟେଜ ହେଉଛି ସମାଜରେ। ତେଣୁ ଲୋକମାନଙ୍କୁ ବଞ୍ଚେଇବା, ଗୋଟେ ଜୀବନ ଆମେ ଦେବା, ଇଏ ହେଉଛି ତାଠୁ ଆଉ ବଡ଼ ପୁଣ୍ୟ କାର୍ଯ୍ୟ ଆଉ ଦୁନିଆରେ କିଛି ନାହିଁ।
ଆଜି ତ ସଂଯୋଗ ଫାଉଣ୍ଡେସନ ପାଇଁ ଗୋଟେ ଦୁଃଖ ଦିନ, କାହିଁକିନା ଆମର ସକ୍ରିୟ ସଦସ୍ୟ ଯିଏକି ମୁନା, ମୋ ସାଙ୍ଗ, ଯିଏକି ଆମ ଗହଣରେ ଏବେ ନାହିଁ, ଯାହାର କି ଅକାଳ ବିୟୋଗ ହୋଇଯାଇଛି, ତା ଏକାଦଶ ସ୍ମୃତିରେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପର ଆରେଞ୍ଜ କରିଥିଲୁ, ଯେଉଁଟାକି ଯାହାର ସଭା ସମ୍ପାଦକ ଥିଲା ସିଏ ଜାଗୁଡ଼ିପଡ଼ା କ୍ଲବ।
ରାଜ୍ୟ ରାସ୍ତାକୁ ଓହ୍ଲାଇଲେ ଘରୋଇ ମାଲିକ ସଂଘ। କରୋନା ମହାମାରୀରେ ଦୀର୍ଘ 2 ବର୍ଷ ହେବ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାଫଳରେ ବସ୍ ମାଲିକ ଏବଂ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ମାଲିକ ସଂଘ। ସଂଘ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘଦିନ ହେବ ବସ୍ ବନ୍ଦ ହେବା ଫଳରେ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିବା ସହ ବସ୍ଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି। ଅନ୍ୟପଟେ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀର ଚାପ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବସ୍ ମାଲିକମାନଙ୍କ ସମସ୍ୟା କହିଲେ ନ ସରେ। ଏହି ମହାମାରୀ ସମୟରେ ଦରମା ନ ପାଇ ପରିବାର ପ୍ରତିପୋଷଣ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଥିବା କହିଛନ୍ତି ବସ୍ ମାଲିକ ଏବଂ କର୍ମଚାରୀ।
ବର୍ତ୍ତମାନ 1.5 ବର୍ଷ ହେଲା କରୋନା ମହାମାରୀରେ ବସ୍ ଚଳାଚଳ ବନ୍ଦ, ଆମର କାମଧନ୍ଦା ବନ୍ଦ। ଆମେ ଏଇ ବସ୍ରୁ ରୋଜଗାର କରି ଆମ ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ମୋର 5ଟି ପରିବାର ମୋ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ 1.5 ବର୍ଷ ହେଲା ମୁଁ ନାହିଁ ନଥିବା ଅବସ୍ଥାରେ ଅଛି। ଶେଷରେ କୌଣସି କଥା ଆମର ଶୁଣୁନାହାନ୍ତି ସରକାର। ଯଦି ସେମାନେ ନ ଶୁଣନ୍ତି, ଶେଷ ମୁହୂର୍ତ୍ତରେ ଆମ କର୍ମଚାରୀ ସଂଘ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆଜ୍ଞା।
ମୋର 4 ଖଣ୍ଡ ବସ୍ ଅଛି, ନୀଳମାଧବ ବସ୍। ଦୀର୍ଘ 2 ବର୍ଷ ହେଲାଣି ବସ୍ ବନ୍ଦ ହେବା ଦ୍ୱାରା ମୁଁ ଗାଡ଼ିର କିସ୍ତି ଦେଇପାରୁନାହିଁ କି ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରିପାରୁନାହିଁ। ଆଉ ବର୍ତ୍ତମାନ ଯଦି ସରକାର ଯଦି କହନ୍ତି ଗାଡ଼ି ଚଲାଇବା ପାଇଁ ରୋଡ଼ରେ, ତାହେଲେ ମୋର ସକ୍ଷମ ନାହିଁ ଯେ ଗାଡ଼ି ଚଲାଇବା ପାଇଁ, ଗାଡ଼ିରେ ଟାୟାର ପକାଇବା, ଗାଡ଼ିର ମୋବିଲ ଚେଞ୍ଜ କରିବା, ବ୍ୟାଟେରୀ ନୂଆ ପକାଇବା, ମୋର ସକ୍ଷମ ନାହିଁ ଯେ ବର୍ତ୍ତମାନ ଗାଡ଼ି ଚଲାଇବା ପାଇଁ। ଆଉ ଫାଇନାନ୍ସ ବାଲା ଏମିତି ଫୋନ୍ କରୁଛନ୍ତି, ବ୍ୟାଙ୍କ ବାଲା ଫୋନ୍ କରୁଛନ୍ତି, କିସ୍ତି ଦିଅ, ଇଏ ଦିଅ, ସେ ଦିଅ, ଯାହାକି ଫୋନ୍ ନ ଉଠିବା ଦ୍ୱାରା ଅଲଗା ଲୋକଙ୍କର ଫୋନ୍ ଆସିଲେ ବି ଆମେ ଉଠାଇ ପାରୁନୁ, କାହିଁକିନା ଯେହେତୁ ଡର ଲାଗୁଛି ଯେ ଫାଇନାନ୍ସ ବାଲା ଫୋନ୍ କରୁଛନ୍ତି। କିସ୍ତି ଉପରେ ରିଲାକ୍ସ କରାଯାଉ, ଇନ୍ସୁରାନ୍ସ ଉପରେ ରିଲାକ୍ସ କରାଯାଉ, ଟ୍ୟାକ୍ସ ଟୋଟାଲି ଏଇନା 6 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉ। ତାପରେ ଦ୍ୱିତୀୟତଃ ହେଲା କର୍ମଚାରୀମାନଙ୍କୁ ମାସିକୀୟ କିଛି କିଛି ସାହାଯ୍ୟ କରାଯାଉ, ଆର୍ଥିକ ସାହାଯ୍ୟ।
ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତରେ ହେଉଥିବା ନିମ୍ନମାନର କାର୍ଯ୍ୟର ପ୍ରତିବାଦରେ ପଞ୍ଚାୟତବାସୀଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବାତ୍ୟା ୟାସ୍ ପରେ ନଦୀବନ୍ଧ କାର୍ଯ୍ୟର ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ଅର୍ଥକୁ ନଦୀବନ୍ଧ କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ହଡପ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ପଞ୍ଚାୟତବାସୀ। ଏହାକୁ ବିରୋଧ କରି ପଞ୍ଚାୟତବାସୀଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଅନ୍ୟପଟେ ବ୍ଲକ କଂଗ୍ରେସ ମଧ୍ୟ ଏହି ଗଣଧାରଣାକୁ ସମର୍ଥନ ଜଣାଇଛନ୍ତି। ଧାରଣା ଦେବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ଧାରଣାରେ ବସିଥିବା ସାଧାରଣ ଲୋକଙ୍କ ସହିତ କୌଣସି ଆଲୋଚନା ନ କରି ଫେରିଯାଇଥିଲେ, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ୟା ପୂର୍ବରୁ ଅମ୍ଫାନ ବାତ୍ୟା ଏବଂ ନଦୀ ବଢ଼ି ପରେ ସରକାରଙ୍କ ତରଫରୁ ଆମ ପଞ୍ଚାୟତରେ କ୍ଷୟକ୍ଷତି ହୋଇଥିବା ରାସ୍ତା ପାଇଁ ସରକାରଙ୍କ ତରଫରୁ କେତୋଟି ରାସ୍ତା ପାଇଁ ଅନୁଦାନ ଆସିଥିଲା, ଯେଉଁଟାକି ଆଜି କି ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କାର୍ଯ୍ୟାଦେଶ ଆମର କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ତା ଦେହରୁ 70 ଭାଗ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେତିକି ବି କାର୍ଯ୍ୟ ଆରମ୍ଭ ହୋଇଛି ତାହା 10% ଉର୍ଦ୍ଧ୍ୱ ବି ନୁହଁ। ସେ ବିଷୟରେ ଆମେ ଦୁଇ ଦୁଇ ଥର ପଞ୍ଚାୟତବାସୀ ଲିଖିତ ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିଲା। ତାରି ପ୍ରତିବାଦରେ ଆଜି ପଞ୍ଚାୟତବାସୀ ଆମେ ସବୁ ଗଣଧାରଣାରେ ବସୁ। ଆମର ଦାବି ରହିବ ଯେ ସରକାରଙ୍କ ତରଫରୁ ଆସିଥିବା ଅନୁଦାନ ଆମ ପଞ୍ଚାୟତକୁ 8 ଦିନ ମଧ୍ୟରେ ଅଧା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ।
ଓସ୍ତିଆ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ଏବଂ କୌଣସି ସରକାର ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ସେ ତାକୁ କାର୍ଯ୍ୟ ନ ହେବା ଏ ସମ୍ପର୍କରେ ଏବଂ ଦଳୀୟ କର୍ମୀ ଭିତ୍ତିରେ ସେଠି କାର୍ଯ୍ୟ ବଣ୍ଟନ କରାଯାଇ 10%ରେ କାର୍ଯ୍ୟ କରାଯାଉଛି, ଯାହାଫଳରେ ତାକୁ ବିଲ୍ କରାଯାଉଛି। ତା ପ୍ରତିବାଦରେ ଉସ୍ତିଆ ପଞ୍ଚାୟତ ବାରମ୍ବାର ତାଙ୍କର ପ୍ରତିନିଧିମାନେ ଅଭିଯୋଗ କଲେ ମଧ୍ୟ ତାଙ୍କର କୌଣସି ସୁଫଳ ମିଳୁନଥିଲା। ଯଦି କୌଣସି ସରକାର ଏ କଥାକୁ ମାନି ନ ନିଏ କି ପ୍ରଶାସନ ତାକୁ ମାନି ନ ନିଏ, ତେବେ ଆଗାମୀ ଦିନରେ ବି ତାଙ୍କୁ ଅନଶନ ପାଇଁ ନୋଟିସ୍ ଦିଆଯିବ। ଏଠି ତୀବ୍ରତର ଆନ୍ଦୋଳନ ବଢ଼ି ଚାଲିବ।
ଚଳିତ ବର୍ଷ ଦେଶରେ ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ରାଜ୍ୟ ସରକାର ଆଜି ଭାରତର ଅଗ୍ରଣୀ ମହିଳା ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରିଛନ୍ତି। କେବଳ ଦୂତି ନୁହନ୍ତି, ପୁରୁଷ ହକି ଦଳର ଷ୍ଟାର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କ ନାଁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଏହାସହ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ କୋଚ୍ କାଳୁ ଚୌଧୁରୀ ଏବଂ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ପୂର୍ବତନ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କ ନାଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ଗତବର୍ଷ ଅନ୍ତର୍ଜାତୀୟ ସ୍ତରରେ ଦୂତିଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ପାଇଁ ତାଙ୍କ ନାଁ ସୁପାରିଶ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାରତକୁ ଆସିବ ମଡର୍ଣ୍ଣାର କରୋନା ଟିକା, ଆମଦାନୀ ପାଇଁ ସିପ୍ଲା କମ୍ପାନୀକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି। କମିଶନରେଟ୍ ପୋଲିସ ପଞ୍ଝାରେ 7 ସାଇବର ଅପରାଧୀ, 150 ମୋବାଇଲ ସହ 16,000 ସିମ୍ ଜବତ। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଖସିପୁରା କଂଗ୍ରେସ ସଭାପତିଙ୍କ ଗାଡ଼ିକୁ ଆକ୍ରମଣ ଘଟଣା, ସ୍ଥାନୀୟ ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। ଥାନାରେ ମାମଲା, ପୋଲିସର ଛାନଭିନ ଜାରି। ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର, ପୋଲିସ ହାତରେ ବନ୍ଧା ହେଲେ ରୋମିଓ ଶିକ୍ଷକ। ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି କୋର୍ଟ ଚାଲାଣ କଲା ପୋଲିସ। ମହଙ୍ଗା ପଡ଼ିଲା ମାଟ୍ରିମନି ପ୍ରେମ, ଯୁବତୀଙ୍କ ମିଠା କଥାରେ ଫସିଲେ ଯୁବକ। ଦାମୀ ଗିଫ୍ଟ ପାଇବା ଆଶାରେ ମହିଳା ଲୁଟିଲେ ଲକ୍ଷାଧିକ ଟଙ୍କା। ଚଳିତ ବର୍ଷ ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ଖେଳରତ୍ନ ପାଇଁ କ୍ରୀଡ଼ାବିତ୍ଙ୍କ ନାମ ସୁପାରିଶ କଲେ ରାଜ୍ୟ ସରକାର। ଫୋକସରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା, କାଳୁ ଚୌଧୁରୀ, ଅନୁରାଧା ବିଶ୍ୱାଳଙ୍କ ସହ ଦୂତି ଚାନ୍ଦଙ୍କ ନାମ ଚର୍ଚ୍ଚାରେ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।